ଭିଜିଲାନ୍ସ ଜାଲରେ Odisha Building and Construction Corporation ଲିମିଟେଡ୍ର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସ୍ପଟା। ଆଗରୁ କୋରାପୁଟ ITDA ସହକାରୀ ନିର୍ବାହୀ ଯନ୍ତ୍ରୀ ଥିଲେ। 7 ସ୍ଥାନରେ ଚଢ଼ାଉ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆଜିଠୁ କ୍ରାଇମବ୍ରାଞ୍ଚ ଖୋଳତାଡ଼। ତଦନ୍ତ କରୁଛି 5 ଜଣିଆ ଟିମ୍। ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିମାନଙ୍କର ତାଲିକା ପ୍ରସ୍ତୁତ ହେଉଛି। ତଦନ୍ତ ଘେରକୁ ଆସିବେ ସମ୍ପୃକ୍ତ ସବୁ ସଂସ୍ଥା। ପଶ୍ଚିମବଙ୍ଗ ରକ୍ତାଚର ସମୁଦ୍ରରୁ ମିଳିଲା ନିଖୋଜ ଟ୍ରଲର। 9 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀ। ଏବେ ବି 6 ମତ୍ସ୍ୟଜୀବୀ ନିଖୋଜ, ତଲାସି ଅଭିଯାନ ଜାରି। ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ 2ଟି ରାଜପଥ ସମେତ 126ଟି ରାସ୍ତା ବନ୍ଦ। ଦିଲ୍ଲୀରେ ଯମୁନା ନଦୀରେ ଭାସିଗଲେ 4 ଜଣ ଶିଶୁ। ଉତ୍ତରପ୍ରଦେଶ ଏବଂ ବିହାର ସମେତ 18ଟି ରାଜ୍ୟରେ ବର୍ଷା ପାଇଁ ରେଡ୍ ଆଲର୍ଟ। ମହାପ୍ରଭୁଙ୍କ ଅଣସରଣ ଆଜି ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଘଣା ଏବଂ ଖଳି ପ୍ରସାଦ ଲାଗି ସହିତ ଖଡ଼ି ପ୍ରସାଦ ଲାଗି କରାଯିବ। ରଥରେ ବୁଲିଲା ବାଡ଼, ଲାଗିଲା କନା। ସେପଟେ ଅଲାରନାଥଙ୍କ ପୀଠରେ ଆଜି ଅଣସର ଶେଷ ଦର୍ଶନ।